ଏ କଳିକାଳରେ ଜ୍ଞାନ ହୀନ ହୋଇଯିବେ, ସମସ୍ତଙ୍କର ସଠିକ୍ ଜ୍ଞାନ ରହିବ ନାହିଁ। ଯଦି ଜ୍ଞାନ ତାଙ୍କର 5 ମିନିଟ୍ ପୂର୍ବରୁ ଆସିଥିବ, ସେ ଜାଗାରେ ପର୍ଯ୍ୟନ୍ତ ସେ ଜ୍ଞାନ ହରଣ ହୋଇଯିବ। ଯଦି ଭଲ ବିବେକ ନେଇକରି ଗୋଟେ ଘରେ ଚିନ୍ତନ କରିଥାଏ ରାତିରେ, ସକାଳୁ ସେ ଚିନ୍ତନ ମଣିଷ ଦୂର ହୋଇଯିବ। କାହିଁକିନା ଯିଏ ଅନୁଭବୀ ସେ ଜାଣିଛି। ତେଣୁ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ସିଦ୍ଧ ମାଳିକା ପ୍ରବଚନ ମାନେ କହୁଛନ୍ତି, 2026ରେ ପୃଥିବୀ ପ୍ରଳୟ ହେବ, ହୀରାକୁଦ ବନ୍ଧ ଭାଙ୍ଗିବ, ଚିତଳ ମାସ ଆସିବ, ବଉଳା କିବିର ଆସିବ। କିନ୍ତୁ ମୋ ପାଖରେ ଗୋଟେ ପ୍ରମାଣ ଅଛି। ଚିତଳ ମାସ ସେଠି ନେଇ, ବଉଳା କିବିର କିଛି ନାହିଁ, ସେ ରତ୍ନ ଯୋଡ଼ିରେ ଅଛି ବୋଲି ଗୋଟେ ପ୍ରମାଣ ଅଛି, ଯେଉଁଟା କନ୍ଦରପୁରଠୁ କିଛି ପାରାବିଲି, ଯେଉଁଠୁ ଆଗେ ମାଗୁଥିଲେ, ବାସନ କୁସନ ଆସୁଥିଲା, ଯାହା ମାଗୁଥିଲେ ଦେଉଥିଲେ, ତାକୁ ଫେରଉଥିଲେ ଲୋକ, ତାଙ୍କୁ ଫେରିଲେ ସେ ବନ୍ଦ ହେଇଯାଇଛି। ତେଣୁ ଯାହା ହଉ, ମୋ ଘର ପାଖରେ ଗୋଟେ ହଂସନାଥ ଗଣ୍ଡ ଅଛି, ସେଠି 18 ଖଣ୍ଡ ଜାହାଜ ବୁଡ଼ିଛି, ଆଉ କେତେ ଜିନିଷ ବୁଡ଼ିଛି। ସେଠି ଶିଆଳି ଲଡ଼ୁଥିଲା, ଅଛି ତପସ୍ୟା କରୁଥିଲେ। ତେଣୁ ବହୁତ କିମ୍ବଦନ୍ତୀ ଅଛି, ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଅବଲମ୍ବନ କରିବା ତାହେଲେ ହେବ। ତଥାପି ଯଦି ସମସ୍ତେ ଗୋଟେ ହୀରାକୁଦ ବନ୍ଧ ଉପରେ ସମସ୍ତେ ପ୍ରଳୟ ହେବ, ଯେଉଁଠି ଦେଖିବ ମାଳିକା ହୀରାକୁଦ ପ୍ରଳୟ ହେବ, ବାତ୍ୟା ହେବ, ବନ୍ୟା ହେବ, ହୀରାକୁଦ ଭାଙ୍ଗିବ ଭବିଷ୍ୟତ। ଯେଉଁ ହୀରାକୁଦ ବନ୍ଧରେ ଯେଉଁ 630 ଫୁଟ ପାଣି ଅଛି, ସେ ଭାଙ୍ଗିବ, ସେ କ'ଣ ହେବ? କେତେ ଲକ୍ଷ ଲୋକ ମରିବେ, କେତେ ଜୀବ ମରିବେ। ତେଣୁ ଯେଉଁମାନେ ଏହାକୁ କହୁଛନ୍ତି, କରୁଛନ୍ତି, ଏ ହେଉଛି କଳିଯୁଗ। ଯେତେବେଳେ ନହେବ ସେ କ'ଣ କରିବେ? ତାଙ୍କ କଥା ହେଲା କିଛି ଗୋଟେ ଗଣ୍ଡଗୋଳ କରିବେ। ମୁଁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଅଛନ୍ତି, କାନୁନ ଚଲେଇଛନ୍ତି ବା ସରକାର, ତାଙ୍କୁ ଅନୁରୋଧ କରିବି, ସେମାନେ ବନ୍ଧ ଉପରେ ତୀକ୍ଷ୍ଣ ନଜର ଦିଅନ୍ତୁ। ଯେଉଁମାନେ ଟାର୍ଗେଟ କରିଛନ୍ତି 2026, 2024, 2023, ବନ୍ଧ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ମାନେ କେତେବେଳେ କିଏ ବାନ୍ଧି ଭାଙ୍ଗିବ କହିବନି। ନେହେରୁ ବଙ୍ଗଳାକୁ ଟିକେଟ୍ ହେଉଛି, ନେହେରୁ ବଙ୍ଗଳା ଟିକେଟ୍ କରି ଲୋକ ଭାଙ୍ଗିଦେବେ ବନ୍ଧ। ସରକାର କ'ଣ କରେ? ସରକାର ଏବେଠୁ ତୀକ୍ଷ୍ଣ ନଜର ରଖୁ ଯେ ବାରମ୍ବାର ମାଳିକାରେ ହୀରାକୁଦ ଭାଙ୍ଗିବ, ହୀରାକୁଦ ଭାଙ୍ଗିବ, ହୀରାକୁଦ ଭାଙ୍ଗିବ। ଏ ହୀରାକୁଦ ବନ୍ଧ ଭାଙ୍ଗିବ, କାହିଁ ଭାଙ୍ଗିବ? କୋଉ ସେ ଭାଙ୍ଗିବ? ଯିଏ ସୁନ୍ଦର ସୃଷ୍ଟି କରିଛି ସେ ସୃଷ୍ଟି ନଷ୍ଟ କରିବ ନାହିଁ। ନା ଓଡ଼ିଶାରୁ 4 ଭାଗ ପଳେଇବ, 5 ଭାଗ ପଳେଇବ, 6 ଭାଗ ଏରେ ପଳେଇବ, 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 ସମୟ ହେଲେ ପଳେଇବ। ତୁମେ ଆଗରୁ ଲୋକଙ୍କୁ ଡରେଇକି କାହିଁ ମାରୁଛ? କିନ୍ତୁ ମୁଁ ବର୍ତ୍ତମାନ ଯିଏ ସରକାର ଅଛନ୍ତି ତାକୁ ଅନୁରୋଧ କରିବି, ସମସ୍ତେ ଯେତେବେଳେ ଏ କଥା କହୁଛନ୍ତି, ସେମାନେ ବର୍ତ୍ତମାନ ଇଏ ପ୍ରତି ଦୃଷ୍ଟି ଦିଅନ୍ତୁ, ବନ୍ଧ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। କାରଣ ହୀରାକୁଦ ବାନ୍ଧିଲେ, ବନ୍ଧ ଭାଙ୍ଗିଲେ କିଛି ରହିବ ନାହିଁ। ଯିଏ ଜାଣିଛି, ମୁଁ ଜାଣିଛି, ଯିଏ ହୀରାକୁଦ ଆଖିରେ ଦେଖି ସିଏ ଜାଣିଛି। ତେଣୁ ଏବେ ସିକିମରେ ଗୋଟେ ଡ୍ୟାମ୍ ଭାଙ୍ଗିଲା, କହିଲେ 4 ଜଣ ଲୋକ ମରିଛନ୍ତି। ଆରେ କେତେ ଲୋକ ମରିଛନ୍ତି, ପୋତି ହେଇ ପଡ଼ିଛନ୍ତି, ମାନେ 15-16 ଫୁଟ ଦହରେ। ହୀରାକୁଦ ତ ତାଠୁ 3 ଡବଲ, 100 କିଲୋମିଟର ପାଣି ଅଛି, 70-80 କିଲୋମିଟର ପାଣି ଅଛି। ସେ ପାଣି ଆସିଲେ ରହିବ? ସେ ସେଇଠୁ ସମ୍ବଲପୁରଠୁ ଧୋଇକିରି ସୁବର୍ଣ୍ଣପୁରଠୁ ତା ଏରିଆ ଆଖପାଖ ସବୁ ଧୋଇକି ଆସିବ, ମାନେ ଲକ୍ଷ ଲକ୍ଷ ଲୋକ ମରିବେ। ଭୁବନେଶ୍ୱର ବି ବାଦ ପଡ଼ିବ ନାହିଁ। ତେଣୁ ତୀକ୍ଷ୍ଣ ନଜର ରଖନ୍ତୁ। ତାପରେ ଆଉ ଗୋଟେ ଅନୁରୋଧ, ଆମ୍ଭେମାନେ ଯାହା ବି କରୁଛେ, ଯାହା ବି ଚିନ୍ତନ କରୁଛେ, ମନନ କରି ଆଗକୁ ଭାବନ୍ତୁ, ପଛକୁ ଭାବନ୍ତୁ, ସେ ସ୍ପିଚ୍ ମନ ବାହାର କରନ୍ତୁ। ତାହେଲେ ଆପଣଙ୍କର ମଙ୍ଗଳ, ଜଗତର ମଙ୍ଗଳ, ଯେଉଁ ପରମପିତା ଆପଣଙ୍କୁ ସଂସାରକୁ ପଠେଇଛନ୍ତି ସେ ତାଙ୍କର ବି ମଙ୍ଗଳ, ଯେ ମୋ ପୁଅ ଭଲ କଥା କହୁଛି, ଭଲ କଥା କରୁଛି। ତେଣୁ ଆମ୍ଭେମାନେ କାହାକୁ ଥଟ୍ଟା କରିବା ନାହିଁ, କାହା କଥାକୁ ହେୟଜ୍ଞାନ କରିବା ନାହିଁ। ଗୋଟେ ପିଲା କଥା କହୁଛି, କଥାରେ କିଛି ତତ୍ତ୍ୱ ଥିବ ବୋଲି ସେ କହୁଛି। ବ୍ରାହ୍ମଣ ଛୁଆଟା ବୁଢ଼ାଟା କାହିଁ କହୁଛି? ତେଣୁ ତୁମେମାନେ ତାକୁ ସବୁ କେତେ ପ୍ରକାର ମାନେ କହୁଛ, ସେଇଟା ନ କହିବା ଭଲ। କାରଣ ଯିଏ ଯାହା କରିବ ସେ ତା ପାଇବ। ଯାହା ପରମପିତା କହିଛନ୍ତି, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ, ଯାହା ମୁଁ କରଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ଚିନ୍ତନ ମନନ ଭର୍ଦ୍ଧନ ଜାରଜ ଯାହା ବି କରୁଛି, ସେ ଜଗତ କର୍ତ୍ତା ଯିଏ ସୃଷ୍ଟି ଅଛନ୍ତି ଅନ୍ତର୍ଯାମୀ, ସେ ଜାଣୁଛନ୍ତି। ତମେ ଭାବ ମୁଁ ଚିନ୍ତନ କରି ଛାଡ଼ିଯିବି, ସେ ହେଉଛି ମାନସିକ ସ୍ତରରେ ପାପ। ସବୁ ପାପର ମୁକ୍ତି ଅଛି, ମାନସିକ ସ୍ତର ପାପର ମୁକ୍ତି ନାହିଁ। ଯେମିତି ମାନସିକ ସ୍ତର ଦେବୀଙ୍କୁ ଡାକିଲେ ଦେବତା ଡାକିଲେ ସନ୍ତୁଷ୍ଟ ହୁଅନ୍ତି, ସେ ଭକ୍ତ ଶ୍ରେଷ୍ଠ ହୁଏ, ସେମିତି ମାନସିକ ପାପର ମୁକ୍ତି ପାଇବ ନାହିଁ ତମେ। ତେଣୁ ମାନସିକ ସ୍ତରରେ ଚିନ୍ତନ ମନର କରନ୍ତୁ।
କାହା କଥାକୁ ହେୟ ଜ୍ଞାନ କରନ୍ତୁ ନାହିଁ। ସବୁର କିଛି କିଛି ନା କିଛି ଗୋଟେ ତତ୍ତ୍ୱ ଥିବ। ତେଣୁ ଏ ଯେଉଁ କହିଛନ୍ତି, ଘରେ ଘରେ କରି ମଡ଼ା ପୁରିଯିବ, ତୋଳି ନ ପାରିବେ କେହି, ସାନ ସୁଆଳକ ଦେବ ସ୍ୱଭାବ ନୟନ ଦେଖିବୁ ତୁଇ, କାନ୍ଧେଇ କାନ୍ଧେଇ ମଡ଼ା ପାଚୁ, ଇଏ କେତେବେଳେ ହେବ? ମୋତେ ଆସି 72 ବର୍ଷ, 76 ବର୍ଷ, 78 ବର୍ଷ ପରେ ମୁଁ ୟାକୁ ପିଲାବେଳୁ ଶୁଣି ଆସିଛି। କାହିଁ କହିଲେ ତରିକି ଥିବୁ 13କୁ, 12 ତୋର ଫଳ ଉପୁଜିବ, ସତ ଉପୁଜିବ 17କୁ। 12 ଗଲା, 13 ଗଲା, 14 ଗଲା, 17 ଗଲା, 18 ଗଲା, 19 ଗଲା, 20 ଗଲା, 21 ଗଲା, 22, 23। ଏରେ କୋଉ 17? ଅଚ୍ୟୁତଙ୍କ ଠାରୁ ଅଚ୍ୟୁତ ଜାଣିବେ, ଆନନ୍ଦ ଜାଣିବେ କେହି। ସେଇ ଅଚ୍ୟୁତ ଜନ୍ମଗ୍ରହଣ କରିଛନ୍ତି, ଯେ ସୁଦ୍ରାନନ୍ଦ ଭାବରେ ଥିଲେ, ସେ କୃପାଜଳ ଋଷି ଭାବରେ ଥିଲେ, ସେ କେତେ ପ୍ରକାର ଥିଲେ, ଜନ୍ମ ହୋଇଛନ୍ତି, ଏବେ ବି ଜନ୍ମ ହୋଇଛନ୍ତି। ସେ ଅଚ୍ୟୁତ କଥା ଅଚ୍ୟୁତ ଜାଣିବ, ଆମେ କ'ଣ ଜାଣିବୁ କିବା କହିବୁ, କ'ଣ କହିବୁ? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ସମୟରେ ଯେତେବେଳେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରୁଛି, ସାରା ଜଗତର ସାଧୁସନ୍ଥ ମୁଁ ଦେଖୁଛି ୟୁଟ୍ୟୁବରେ, ସାରା ଜଗତ ସାଧୁସନ୍ଥ ହୀରାକୁଦ ଭାଙ୍ଗ ଓଡ଼ିଶା ପ୍ରଳୟ ହେଇଯିବ, ସେ ଅମୁକ ବନ୍ଧ ଭାଙ୍ଗ ସବୁ ଆସିବ, ସେ ବଉଳା କିପରି ଆସିବ ଅମୁକ ହେଇଯିବ, ସେ ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ଯେ ମାମୁଲି ଲୋକ, ମୁଁ ତ ଜ୍ଞାନ ଆହରଣ କରିଛି, ପାଠ ଶିକ୍ଷିତ ଲୋକ, ପାଠ ପଢ଼ିଛି, କିନ୍ତୁ ମୁଁ ଯେତେବେଳେ ବିଚଳିତ ହେଉନି, ବିଚଳିତ ମନ ହେଉଛି। ଏଗୁଡ଼ା ଏତେ ଲୋକ ସାଧୁ ସନ୍ଥ ଦାଢ଼ି ଯାକି ମୁଁ କହୁଛନ୍ତି ହବ ହବ ହବ, ଯିଏ 24ରେ ହବ, ଯିଏ 23ରେ ହବ, ଯିଏ 26ରେ ନିଶ୍ଚୟ ହବ, ଓଡ଼ିଶାର ମହାବିନାଶ ହବ। ଆରେ ଓଡ଼ିଶାର ମହାବିନାଶ ହବ ତ ଓଡ଼ିଶାର ମହାବିନାଶ ହବ, ଓଡ଼ିଶା ସବୁ ନାଶ ହେଇକି ଓଡ଼ିଶା ରହିବେ କିଏ? ଶାସନ କିଏ କରିବ? ନା ସେ ପଳେଇଯିବ ସେଠୁ। ହୀରାକୁଦ ବନ୍ଧ ଭାଙ୍ଗିଲେ ଭୁବନେଶ୍ୱର ଯିବ, ଭୁବନେଶ୍ୱର କିଛି ରହିବ ନାହିଁ, ସେ ପାଣି ବ୍ରହ୍ମପୁର ଯାଇଯିବ, ଏକଡ଼ ସବୁଆଡ଼େ ମାରିବ। ସେ କେତେ ପାଣି ଚିନ୍ତା କରନି, ଯିଏ ଦେଖିଛି ଆଖିରେ ଜାଣିବ। ତେଣୁ ଆମେ ତାକୁ ଏତେ ଛୋଟକାଟିଆ ନେବେ, ହୀରାକୁଦ ଭାଙ୍ଗିବ, ଲୋକ ମରିଯିବେ, ଏଗୁଡ଼ାକୁ ନ କହି ଇଏ କଳିର ଯେତେବେଳେ ଶେଷ ମୁହୂର୍ତ୍ତ ବୋଲି ଆପଣ କହୁଛନ୍ତି, ଯେଉଁ ବ୍ୟାସଦେବ କଳି ଦଶ ସହସ୍ରାଣୀ ବିଷ୍ଣୁ ବେଜିନ ବୋଲି କହିଛନ୍ତି, ବ୍ୟାସଦେବ ସ୍ୱୟଂ ବିଷ୍ଣୁ, ସିଏ ତାଙ୍କର ଭାଗବତ ରଚନା କରିଛନ୍ତି। ଭାଗବତ ହେଉଛି ପରମଶାସ୍ତ୍ର, ତାକୁ ତୁମେ ନିନ୍ଦା କରନି, ଅତି ଶୀଘ୍ର ହୀରାକୁଦ ବନ୍ଧ ଭାଙ୍ଗ ନେଇ 10,000 ବର୍ଷ ପାଇଁ ପ୍ରଭୁକୁ ଅନୁରୋଧ କର। ଯେଉଁ ଭକ୍ତମାନେ କହୁଛନ୍ତି ଯେ 24ରେ ଭାଙ୍ଗିବ, 26 ପ୍ରଭୁ ଗଳି ଦଶ ସହସ୍ରାଣୀ ବିଷ୍ଣୁ ବିଷ୍ଣୁ ତେଜି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ତ୍ୟାଗ କରିଥିଲେ, ସେତେ ପ୍ରଳୟ ହେଇଥିଲା, ତଥାପି ସମୁଦ୍ର ପର୍ଯ୍ୟନ୍ତ ଥିଲା। କ'ଣ ପ୍ରଭୁ ତମ ଉଗ୍ରସେନକୁ ନେଇଯିବି, ତମ ଇନ୍ଦୁମତୀକୁ ନେଇଯିବି, ନା ସମୁଦ୍ରକୁ ନେଇଯାଅ, କାହାକୁ ଛାଡ଼ ନାହିଁ। ମୁଁ କହୁନି, ଭାଗବତ ଆପଣ ଅବଲୋକନ କରନ୍ତୁ, ଦେଖନ୍ତୁ, ସଂସ୍କୃତ ଭାଗବତ ଅଛି, ଓଡ଼ିଆ ଭାଗବତ ଅଛି। ସଂସ୍କୃତ ଭାଗବତ ଆହୁରି କଠିନ ଶବ୍ଦ ଅଛି ଯାହାକୁ ଓଡ଼ିଆ ଭାଗବତ ଅନୁବାଦ କରାଯାଇ ନାହିଁ। ଭାଗବତ 342 ଅଧ୍ୟାୟ, ଯେ ଲୋକ ଗୋଟେ ଅଧ୍ୟାୟ ପଢ଼ିବ ଦିନକୁ 365, 360 ଅଛି, କିନ୍ତୁ ଅଧ୍ୟାୟ ପୁରୁନି। ଲୋକ ଗୀତାକୁ ମେପ କଲେ ଉଦୟବଟରେ ଆଉ କ'ଣ ଅଣାକାର ଖଣ୍ଡ ଏକାର ଖଣ୍ଡ ଗୀତରେ ଜଣେ ଜଗନ୍ନାଥ ଜନ୍ମ ହେଇ ବୋଲି କହୁଥିଲେ, ତାକୁ ବି ଅବଲୋକନ କଲି, ସେ ଗୋଟେ ଅଡ଼ଗ ତଥ୍ୟ। ତେଣୁ ଭାଗବତକୁ ଛୋଟିଆ ଭାବନ୍ତୁ ନାହିଁ, ଭାଗବତ ଅବଲୋକନ କରନ୍ତୁ। ଆଉ ଯେଉଁ କଥା ଆପଣମାନେ କହୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜଣେ ବୁଢ଼ା ହେଇକି ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଏପରି ପ୍ରଳୟ ଓଡ଼ିଶାକୁ ଦିଅ ନାହିଁ। ବାସଦେବ ଦଶ ସହସ୍ରାଣୀ ଯଦି କହି 10,000 ବର୍ଷ ଓଡ଼ିଶାବାସୀ ଭୋଗ କରିବାକୁ ଦିଅନ୍ତୁ। ଓଡ଼ିଶାବାସୀ ଜନ୍ମ ହୋଇଛନ୍ତି, ସୁନ୍ଦର ସୃଷ୍ଟି ହେଇଛି, କେତେ କଳକାରଖାନା, କେତେ ଜୀବ, କେତେ ଧର୍ମପ୍ରାଣ ଲୋକ ଅଛନ୍ତି। ଏବେ ହେଇନାହିଁ, ସେ ହେବ କେତେବେଳେ ତାକୁ ବି ଅବଲମ୍ବନ କରିଛି ମୁଁ। ଯେତେବେଳେ ପିତୃଶ୍ରାଦ୍ଧରୁ ପିତୃକୁ ପିତାମହ ପିତାମହ ପ୍ରପିତାମହ ବୁଧ ଶ୍ରାଦ୍ଧ ଦେବେ ନାହିଁ, ବୃନ୍ଦାବତୀ ପୂଜା କରିବେ ନାହିଁ, ଯେଉଁଠୁ ଲେଖା ହେଇଛନ୍ତି ହେଲା ହେଲା ବେଲି ମହି କମ୍ପିବ, ହେଳାରେ କାଟିବେ ଜିନ, ହରିଭାବ ରସ କେହି ନ ଜାଣିମେ, କର୍ମକାଣ୍ଡ ହେବ ଲୀନ। କର୍ମକାଣ୍ଡ କେହି କରିବେ ନାହିଁ, ଯଜ୍ଞ କରିବେ ନାହିଁ, ପୂଜା କରିବେ ନାହିଁ, ଦୁର୍ଗା ପୂଜା ହେବ ନାହିଁ, ଶାରଦା ପୂଜା ହେବ, ସବୁ ପୂଜା ବନ୍ଦ, ସେତିକି ବେଳେ ପ୍ରଳୟ ହେବ। ଏ ସତ୍ୟ ସତ୍ୟ ସତ୍ୟ। ଆଉ ସେ ମନକୁ ଭାଙ୍ଗିବ। ଇଏ ହେଉଛି ସତ୍ୟବଚନ ଏ ବୁଢ଼ାର। ଯାହା ବାପ ନାଁ ରାମ, ଯାହା ବା ନାଁ ରମା, ତା ନାଁ ହେଉଛି ରବି। ଏ ସତ୍ୟବଚନ, ତାକୁ କେହି ଆନ କରିବେ। ଆଉ ଯିଏ କ୍ରିଟିକାଲ କରି ହୀରାକୁଦ ଭାଙ୍ଗିବ। ମାନେ ଅଛନ୍ତି ପଇସା ବାଲା ଅଛି, ମିଡ଼ିଆରେ ଦେଇଛନ୍ତି, ସେମାନେ ଜବରଦସ୍ତି ହୀରାକୁଦ ବନ୍ଧ କେତେ ପ୍ରକାର ଯେ ଭାଙ୍ଗିବାକୁ ଭାଙ୍ଗିଦେବେ, ଗୋଟାଏ ଭାଙ୍ଗିଯିବ, କେତେ ନିରୀହ ଲୋକ ପଳେଇବ, କିନ୍ତୁ ତାପରେ ତାର ଅବସ୍ଥା କ'ଣ ହେବ ସେ ଜାଣିନାହାନ୍ତି। ସୁଦର୍ଶନ ଚକ୍ର ମୋର ଶୂନ୍ୟ ଘୁରିଥିବ, ମୋର ଭକ୍ତକୁ ସେଇ ଘୋଡ଼ାଇ ରଖିବ। ଏଠି ମା ଶାରଳା ପଣତ ପାଇଛନ୍ତି। 99 ମସିହାରେ ସମୁଦ୍ର ଉଠି ଆସିଲା, ରାହାମାରେ ହଜାର ହଜାର ଲୋକ ମରିଗଲେ, ଘରେ ପଶିଥିଲେ ବାତ୍ୟା ଛାଡ଼ିଗଲା ବେଳେ। ଗୋଟେ ନନ୍ଦନନ୍ଦ ବସ ନଡ଼ିଆ ଗଛରେ ତା କଣ୍ଡ ନଡ଼ିଆ ଗଛ କନ୍ଦା ଉଦ୍ଧର ହେଇଗଲା, ଏତେ ପାଣି ଆସିଲା। ମା ଶାରଳା ଦୌଡ଼ିଲେ ରେଲ ଲାଇନ୍ ଉପରେ, ଯେମିତି ଦେଖିଛନ୍ତି ଦିନ ସନ୍ଧ୍ୟାବେଳେ ଦେଖିଛନ୍ତି, ଦୌଡ଼ିକି ପଟକେଇଲେ, ନହେଲେ ଏ ଏରିଆ ବି ନଥାନ୍ତା, ସମୁଦ୍ର ପଳେଇଥାନ୍ତା କଟକ ଯାଏ। ଶାରଳା ମଣ୍ଡଳ ହେଲେ ଚମକି ନାହିଁ, ଶାରଳା ମୋତେ ଚମକିବ। ତମେ ଯେ ଅପଭ୍ରଂଶ କରି ପ୍ରଚାର କରୁଛ, ଜୀବଜନ୍ତୁକୁ ଭୟଭୀତ କରୁଛ, ତମେ ଆଗ ନଷ୍ଟ ହବ, ମନେ ରଖିଥାଅ। ଏ ବୁଢ଼ାକୁ ତମେ ଆଗ ନଷ୍ଟ ହବ, ଏସବୁ ନ ହେବା ଆଗରୁ। କିନ୍ତୁ ମନେ ରଖ, ସବୁବେଳେ ବିନୟ ବଚନ, ସତ୍ୟ ବଚନ କୁହ, ଲୋକଙ୍କୁ ଉଦ୍ବେଗ କରାଅ ନାହିଁ, ଲୋକ ମନରେ କଷ୍ଟ ଦିଅ ନାହିଁ। ତମେ ଯେଉଁ ଲୋକ ମନରେ କଷ୍ଟ ଦେବ, ତମେ ତ କାହାକୁ କଷ୍ଟ ଲାଘବ କରିପାରିବନି, କଷ୍ଟ ଦେବ କାହିଁକି? ତେଣୁ ଯିଏ ସୃଷ୍ଟି କରିଛି ସୃଷ୍ଟି ପାଳନ କଥା ଭଗବାନ ସବୁବେଳେ ଜଗିଛନ୍ତି। ତାର ଯେଉଁ ଜୀବକୁ ପଡ଼ିଛି, ଜୀବ ଭଲ ମନ୍ଦ ସିଏ ବିଚାର କରୁଛନ୍ତି, କ'ଣ ଭଲ ହେବ, କ'ଣ ଖାଇବ, କିଏ ପିନ୍ଧିବ, କ'ଣ ସେ ବିଚାର କରୁଛନ୍ତି। ଲୋକ କହୁଛି ମୁଁ ତାକୁ ତମେ ଦେଇନା, ତମ ଭିତରେ ସେ ଭଗବାନ ବସିଛନ୍ତି, ସିଏ ଦେଲା। ମୋର ଆପଣମାନଙ୍କୁ ଆଉଥରେ କହିଦେଉଛି, ହରି ହରି ବୋଲ, ପାପ ତାପ ତାର ଶରଣ ଶରଦ ପଦେ, ଏଥିଭଳି ଭାବ ଆଉ ନ ମିଳିବ। ବୁଢ଼ା ହେଲେ ମରିଯିବି, ଏମିତି ଆଉ କେହି ରହି କହିବେନି ଆପଣଙ୍କୁ। ମୁଁ ହେଉଛି ପରଫେକ୍ଟ ସତ୍ୟ ବଚନ କହୁଛି, ଯାହା ମୁଁ ଲିଭେଇଛି, ଯାହା ମୁଁ ଆଖିରେ ଦେଖିଛି। ଯେଉଁ ମାଳିକାର ମାଳିକା କହୁଛନ୍ତି ତାକୁ ସବୁ ଉଲ୍ଟା ଦେଖିଛି ମୁଁ। ମୁଁ ରଜନୀଶ ନୁହେଁ, ମୁଁ ଦେଖିଛି, କିନ୍ତୁ 99 ମସିହା ବାତ୍ୟା ସବୁ ଖାଇଦେଲା ମୋର। କିନ୍ତୁ ଯାହା ମନେ ଅଛି ମା ଶାରଳାଙ୍କ ଦୟାରୁ, ମା ଗଣେଶଙ୍କ ଦୟାରୁ, ତାହାକୁ ମୁଁ କହୁଛି ଆଉ ସତ୍ୟବଚନ କହୁଛି। ସତ୍ୟବଚନ ହେଉଛି ସବୁବେଳେ ସତ୍ୟ। ଏ ଧରା ସତ୍ୟ, ଏ ପୃଥିବୀ ସତ୍ୟ, ବହୁତ ଏ ବୁଦ୍ଧ ସତ୍ୟ, ଏ ଚନ୍ଦ୍ର ସୂର୍ଯ୍ୟ ସତ। ଆଉ ଯେଉଁ ଭଗବାନଙ୍କ ରୂପ ତ ଦେଖିପାରୁନାହାନ୍ତି, ସୂର୍ଯ୍ୟ ରୂପରେ ଦେଖନ୍ତୁ, ସେଇ ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ବିଷ୍ଣୁ। କାରଣ ଆମେ କହୁଛେ ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ୍ଧ ମମ ବଗାସ ଦିବାକର ନମସ୍ତେ ପ୍ରଭାକର ନମସ୍ତେ। ପ୍ରଭା କିଏ ଦିଏ? ପ୍ରଭା ହେଉଛି ଶାନ୍ତି। ସେଇ ଈଶ୍ୱର ରୂପ ଅଛନ୍ତି, ସିଏ ସବୁ ଦେଖୁଛନ୍ତି। ସେଇ ଯମ, ସେଇ ନିୟମ, ସେଇ ଦଣ୍ଡ, ସେଇ ପବନ, ସବୁ କିଛି। ଯେତେବେଳେ ଏସବୁ ଗୁଡ଼ିକ ହବ ବୋଲିକି ମୁଁ କହିଦେଇଥିଲି, ଭଗବତୀ ପାତାଳ ଶୋଷିବ, ମନ୍ଦାକିନୀ ବାରିଶ ବର୍ଷା ହେବ, ସମୁଦ୍ର ରହିବନି। ଯେତେବେଳେ ବାସୁକି ତଳୁ ଧନ ହରିବ, ସେତିକି ବେଳେ ଭଗବତୀ ଶୋଷିବ। ଇଏ ହେଉଛି ତାର ଠାର, ମୁଁ କହିଦେଲି। ଆଉ ଅଛି ତ୍ରି 13 ଗୋଟେ ଠାର ଅଛି, ମୁଁ ତ କହିବି ନାହିଁ, କାହିଁକିନା ମୋତେ ମନା ହେଇଛି କାଲି ରାତିରେ। ମୁଁ ଏଠିକି ଆସିବା ପୂର୍ବରୁ ମାଆଙ୍କ ପାଖରେ ଅନୁରୋଧ କରିଥିଲି, ଗୋଟେ ସାପ ଆସି ପହଞ୍ଚିଲା। ଏଠିକି ଆସିବା ପୂର୍ବରୁ ଗୋଟେ ସାପ ଆସି ମୋ ଆଗରେ ପଡ଼ିଲା। ଯେହେତୁ ସବୁ କଥା କହୁନା, ଲୋକ ଯାହା କହୁଛି କୁହନ୍ତୁ, ସିଏ କରିବେ, ସିଏ ଯିଏ, ସବୁ ଲୋକ ହାୟର ମରିଯାଆନ୍ତୁ। କିନ୍ତୁ ଯେତେବେଳେ ସେକ୍ସ ଯୁଗ ଆସିନାହିଁ ବୋଲେ ସେକ୍ସ ସମସ୍ତେ କରିବେ, ସେକ୍ସକୁ ସମସ୍ତେ ଭଲ ପାଏ, କି ବୁଢ଼ା କି ବୁଢ଼ୀ, କୁକୁର ମାଙ୍କଡ଼ ସମସ୍ତେ ସେକ୍ସ ହେବେ। ପିତୃମାତୃ ପିଣ୍ଡ ଲୀନ ହେବ, ଦେବତା ପୂଜା ଲୀନ ହେବ, କର୍ମକାଣ୍ଡ ଲୀନ ହେବ, ସେତେବେଳେ ପ୍ରଳୟ ହେବ। ଯାହା ବାସୁଦେବ ଲେଖିଛି କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜତି ମେଦିନୀ। ଏବେ ଯେଉଁ ସମୟ ଚାଲିଛି ସେ ସବୁ ଲୋପ ପାଇଗଲାଣି, ଆସ୍ତେ ଆସ୍ତେ ଆସୁଛି। କିନ୍ତୁ ଏବେ ମୁଁ ଦେଖୁଛି ଯଜ୍ଞ ହେଉଛି, ଲୋକ ବୃନ୍ଦାବତୀରେ ପାଣି ଦେଉଛନ୍ତି, ଆଉ ଲୋକ କର୍ମକାଣ୍ଡ କରୁଛନ୍ତି, ପିତୃମାତୃ ଶ୍ରାଦ୍ଧ କରୁଛନ୍ତି। ଆଉ କେଉଁ କେଉଁ ଲୋକ ଅଛନ୍ତି ଗୟାରେ କ'ଣ ଏ ପିଣ୍ଡ ଦେଇ ଆସିକି ପିତୃମାତୃ ଶ୍ରାଦ୍ଧ ବନ୍ଦ, ସେଇଟା ହେଉଛି ଭୁଲ। ତମେ ତାଙ୍କୁ ଗୋଟିଏ ଦିନରେ, ଆମର ଯିଏ ଗୋଟେ ବର୍ଷ ହୁଏ ପିତୃଙ୍କର ଗୋଟିଏ ଦିନ ହୁଏ, ପିତୃଙ୍କର ଯିଏ 12 ବର୍ଷ ହୁଏ ସେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ, ବ୍ରହ୍ମାଙ୍କର ଯିଏ 12 ବର୍ଷ ହୁଏ ଏ ଦେବତା, ସେ ବି କେତେ ଗୁଡ଼ା ଅଛି ଆଖ୍ୟା, ସେଗୁଡ଼ାକ ମୁଁ କହିବିନି ଖୋଲିକି ତତ୍ତ୍ୱ, ଖାଲି ଏଗୁଡ଼ିକ କହୁଛି। ତେଣୁ ଆମେ ଏତେ କାହା କଥାକୁ ଶସ୍ତାରେ ନେବା ନାହିଁ। ମୁଁ ଶସ୍ତାରେ ଏକଥା କହୁନି, ଆପଣ ଟିକେ ଖୋଜନ୍ତୁ, ସରାପୃଷ୍ଠରେ କାଳି ଥିବ, ମୋ ପାଖ ତ ନଷ୍ଟ ହେଇଗଲା, ଆଉ କାହା ପାଖରେ ଥିବ।